ମାନେ welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଗାଧୋଇ ପାଧେଇ ମୁଁ ରେଡ଼ି ହେଇକି ଚାଲିଲି ଅଫିସ୍। ଆଉ ଏ ମହାନ ବ୍ୟକ୍ତି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏଠି ଖରାରେ ଛିଡ଼ା ହେଇଛି, କି ଝାଳ, ଉଫ୍, ମାନେ ଏତେ ଜୋରେ ଖରା ହେଉଛି କହିବାର କଥା ନାହିଁ। ମୁଁ ଏଠି ଗୋଟେ ଗଛ ପାଖରେ ଛିଡ଼ା ହେଇଛି। ମହାନ ବ୍ୟକ୍ତି ମୋର ଆସିନାହାନ୍ତି ଏପର୍ଯ୍ୟନ୍ତ।
ପଇସା ହେଇଯିବ।
ହଁ କି?
ସଫଳ ଅଛି।
ପିଙ୍କ କଲରରେ ମୁଁ ଟିକେ ଅଧିକା ସୁନ୍ଦର ଦେଖାଯାଉଛି ନା ଏଇ କଲର ଗୁଡ଼ାକରେ? ଆଁ ମାନୁଛି ଅଧିକ।
ସବୁ ମାନୁଛି, ସୁନ୍ଦର, ଆଉ ଟିକେ ଦେଖାଯାଉଛି, ଆଉ ଟିକେ ସୁନ୍ଦର ଦେଖାଯାଉଛି।
ନା, ପିଙ୍କ କଲରଟା ମତେ ବହୁତ ମାନୁଛି। ଚଲୋ। ସାଙ୍ଗମାନେ, ଏଠି ଡ୍ୟୁଟି ସାରିକି ମୁଁ ଆସିଯାଇଥିଲି ସାଇ ମନ୍ଦିର ଖାଇବା ନେବା ପାଇଁ। ଆପଣମାନେ ଦେଖୁଥିବେ, ଆଜିକାଲି ତ ବର୍ଷା ଏମିତି ହେଉଛି କହିବାର କଥା ନାହିଁ, ଚାରିଆଡ଼େ ଖାଲି ପାଣି। ତ ଏଠି ମୋର ଖାଇବା ନେଇକି ବେଳା ଭଲ କି ମୋତେ ବହୁତ ଜଲ୍ଦି ଖାଇବାଟା ମିଳିଯାଇଥିଲା, କାହିଁକିନା ମୁଁ 12:30, 12ଟା 10-15ରେ ପଳେଇ ଆସିଥିଲି। ଯଦି ଲେଟ୍ରେ ଆସିଥାନ୍ତି ତାହେଲେ ଖାଇବା ମିଳିନଥାନ୍ତା। ମାନେ ବର୍ଷା ପୁରା ନାଦୁଛି ପୁରା ଶହେ ଶହେରେ। ମୁଁ ଛତା ଆଣିନି, ଗୋଟେ ପିଲାଠୁ ଛତା ମାଗିକି ଆଣିଲି। ଆଉ ବର୍ଷା ତ ପୁରା ନାଦୁଛି। ଯାଉ ଭଗବାନଙ୍କ ଦୟାରୁ ଜଲ୍ଦି ଜଲ୍ଦି ମୁଁ ଆସିଥିଲି ବୋଲି 12ଟା 12:30 ପାଖାପାଖି ମୋତେ ପାର୍ସଲ ମିଳିଗଲା। ଖୁସି ଖୁସି। ବର୍ଷା ହେଉଛି ଦେଖନ୍ତୁ, ହେ ଭାଇ ରେ। ଆଜି ମୁଁ ଆଣିଥିଲି ସାଇ ମନ୍ଦିରରୁ ଖାଇବା, ଭାତ, ଡାଲି, ଏଇଟା ଗୋଟେ କ'ଣ ତରକାରୀ ବନେଇଛନ୍ତି, ଶାଗ ମୁଗ, ଖଟା। ସାଇ ମନ୍ଦିର ଖାଇବା ମୋତେ ସବୁଠୁ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଖାଲି ଡାଲମା କରନ୍ତି, ଆଜି କ'ଣ ପାଇଁ ଡାଲି କରିଛନ୍ତି କେଜାଣି। ମୁଁ ସିଧା ଅଫିସ୍ ଆସି ଡ୍ରେସ୍ ଚେଞ୍ଜ କରି ବସିଯାଇଛି ଖାଇବାକୁ। ଆଉ ସମ୍ଭାଳି ହେଉନି କି ଭୋକ। ସକାଳୁ ଖାଲି ଛତୁଆ ଟିକେ ଖାଇଥିଲି ସେତିକି। ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଛୁଆବେଳେ ସ୍କୁଲରୁ ଆସିଲା ବେଳେ କାହା ବାଇରେ ହେଇଥିବ ପିଜୁଳି, ତାକୁ ଆମେ ଚୋରି କରି ଆଣି ଏମିତି ଖାଇ ଖାଇ ଯାଉ। ଆଜି ସେଇ କଥା ମନେ ପଡ଼ିଯାଉଛି। କାଲି ଆଣିଥିଲି ପିଜୁଳି, ପୁରା ପାଚିଯାଇଛି, ନ ଖାଇଲେ ନଷ୍ଟ ହେଇଯିବ, ଖାଇଦେଉଛି। ଆଉ ନିଦରୁ ଉଠିକି ପୁରା ଶୋଇପଡ଼ୁଥିଲି, ଡ୍ୟୁଟି ଟାଇମ୍ ହେଇଗଲାଣି। ଚଲୋ ଗାଇସ୍, ଫାଇନାଲି ଅଟୋ ମିଳିଗଲା। ଆମେ ଅଟୋରେ ବସିଯାଇଛୁ। କି ଦେଖାଯାଉଛି, ଶୋଇପଡ଼ିଥିଲି ଆଉ ଏକଲା ଏକଲା ଯିବାକୁ ପଡୁଛି। ପୁରା ମେଘ ଉଠେଇଛି ଅଲଗା ପ୍ରକାର। କେମିତି ଦେଖାଯାଉଛି ଦେଖ। 2 ଦିନ ହେଲା ପାନିଆ ନାହିଁ ଘରେ, ମୁଣ୍ଡ କୁଣ୍ଡେଇ। ପାନିଆ କୁଆଡ଼େ ହଜି ଯାଉଛି ଖାଲି ସବୁବେଳେ। 2 ଦିନ ହେଲା ମୁଁ
ମଣିଷ ମଣିଷ ମାନେ
ଏ ଛୁଆ ଆଜି ନା ମୋ ସହିତ ଭିଡ଼ିଓ କରିଛି, ନା ମୋତେ ଛାଡ଼ିବାକୁ ଯାଇଛି, ନା ମୋତେ ଆଣିବାକୁ ଯାଇଛି, କିଛି କରିନି।
କହୁନୁ କେତେ କଥା।
ଆଜ୍ଞା ସାର୍, ଆପଣ କାହିଁକି ଆଜି ଭିଡ଼ିଓ କଲେନି?
ଯାଇଥିଲି କଲେଜ।
କଲେଜ ଯାଇଥିଲ ତମେ? ଆଜି କଲେଜ ଯାଇଥିଲ? ମାନେ ଏତେ ମିଛ, ଏତେ ମିଛ।
ଯାଇଥିଲି କାମ ଥିଲା।
ମାନେ ଜିମ୍ ପାଇଁ ଗୋଟେ ଛୁଆ ପାଗଳ ହେଇଗଲା। ଗାଇସ୍, ଆମେ ଆସିଗଲା।
ହଁ।
ଖାଇବ? ଆଉ ଚିକେନ ତନ୍ଦୁରୀ ଖାଉଛ ନା କଣ? ଆଉ ପଳେଇଲା ରେ, ଲାଜ ମାଡୁଛି। ତ ସାଙ୍ଗମାନେ, ଅଫିସ୍ ଜଲ୍ଦି ଛୁଟି ହେଇଯାଇଥିଲା, ଯେହେତୁ ବର୍ଷା ହେଉଥିଲା ଆଣ୍ଡ କାମ ବିଶେଷ କିଛି ନଥିଲା, ତ ମୁଁ ଜଲ୍ଦି ପଳେଇ ଆସିଥିଲି। ଆଣ୍ଡ ଆପଣମାନେ ଏତେ ସାରା ମେସେଜ୍ କରିଛନ୍ତି, ଦିଦି ରାକ୍ଷୀ କେଉଁଠୁ ପରଚେସ୍ କଲେ, କେଉଁଠୁ ପରଚେସ୍ କଲେ? ତ ସେଇଟା ମୁଁ ଅନଲାଇନ୍ରୁ ଜେଜେ ଗିଫ୍ଟରୁ ପରଚେସ୍ କରିଥିଲି, ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମ ID ଗଲେ ଆପଣ ସେଇଠି ଜାଣିପାରିବେ। ଆଣ୍ଡ ଅଲରେଡ଼ି ମୁଁ ତାଙ୍କ ଆଇଡ଼ିକି କୋଲାବରେସନ୍ ବି କରିଛି, ଆପଣମାନେ ସେଇଠି ଦେଖିପାରିବେ ଆଣ୍ଡ ଯାଇକି ତାଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ବି ଅର୍ଡ଼ର କରିପାରିବେ। ବହୁତ ଭଲ କ୍ୱାଲିଟି। ଆଉ ଆପଣମାନଙ୍କ ଭିତରୁ ବହୁତ ଜଣ କହିଥିଲେ, ଦିଦି ଖୋଲିକି ଦେଖାଅ, ସେ ଯେଉଁ ଚେନ୍ ଗୁଡ଼ାକ ଭଲ ବାଲା ଅଛି ନା ଖରାପ ବାଲା ଅଛି। ଲିଟରାଲି ବହୁତ ହିଁ ସୁନ୍ଦର ଅଛି, କ୍ୱାଲିଟି ବହୁତ ହିଁ ଭଲ ଅଛି। ଆଣ୍ଡ ବହୁତ ଜଣ ମେସେଜ୍ କରିଥିଲେ, ଆପଣ କେଉଁ ହିସାବରେ ଭାଇଙ୍କ ପାଇଁ ରାକ୍ଷୀ ମାନେ କଷ୍ଟମାଇଜ୍ କରିଥିଲେ। ଆକ୍ଚୁଆଲି ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କହିଥିଲେ, ଦିଦି ଭାଇଙ୍କ ରାକ୍ଷୀ ପ୍ରାଙ୍କ କର, ରାକ୍ଷୀ ପ୍ରାଙ୍କ କର। ତ ସେଥିପାଇଁ ମୁଁ ତାଙ୍କର ବି ଗୋଟେ କଷ୍ଟମାଇଜ୍ କରିଦେଇଥିଲି କି ତାଙ୍କୁ ଟିକେ ଚିଡ଼େଇବା ପାଇଁ। ତ ଫାଇନାଲି ମୋତେ ସେସବୁ ଜିନିଷ ଗୁଡ଼ାକ ବି ବହୁତ ଜଲ୍ଦି ମିଳିଯାଇଥିଲା ଆଣ୍ଡ ମୁଁ ପ୍ରାଙ୍କ ଭିଡ଼ିଓ ବନେଇଥିଲି। And thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ଦେଖି ବହୁତ ଖୁସି ଲାଗିଲା। ଆଣ୍ଡ ତା ସହିତ ଗାଇସ୍, ମେସୋରୁ ମୁଁ ବହୁତ ସାରା ପାର୍ସଲ୍ ମଗେଇଛି। ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଆଣ୍ଡ ଆପଣମାନେ ଆଉ ହଁ, ଗୋଟେ କଥା, ଯଦି କୌଣସି ବି ପାର୍ସଲର ଲିଙ୍କ୍ ଆକ୍ଚୁଆଲି ମୁଁ ଡେସ୍କ୍ରିପସନ୍ରେ ଦେଇପାରୁନି, କାହିଁକି ନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ହେଇଯାଇଛି କି ଯଦି ଆମକୁ ଆକ୍ଚୁଆଲି ଯେଉଁ ପ୍ରପର୍ ଲିଙ୍କ୍ ଦେବା ଡେସ୍କ୍ରିପସନ୍ଟା ଆମକୁ ମିଳିନି, ତ ଆମେ ଯଦି ଆମ ଡେସ୍କ୍ରିପସନ୍ରେ କୌଣସି ଲିଙ୍କ୍ ଦେଇଦେଉଛୁ, ତ ସେଇଟା କ'ଣ ହେବ, କପିରାଇଟ୍ ବାଜିଯିବ। ତ ସେଥିପାଇଁ କେହି ଜଣେ କମେଣ୍ଟ କଲେ ମୁଁ ସେଇ କମେଣ୍ଟକୁ ପିନ୍ କରିଦେଉଛି ଆଣ୍ଡ ତା ତଳେ ହିଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଣ୍ଡ ତା ସହିତ ଯେଉଁମାନେ କହୁଛନ୍ତି କି ଦିଦି ଲିଙ୍କ୍ ୱାର୍କ କରୁନି, ତ ଆପଣମାନେ ଫାଷ୍ଟ ଲିଙ୍କ୍ଟାକୁ କପି କରିଦେବେ, ଦେନ୍ ତାକୁ ମେସୋରେ ଯାଇକି ସେଇ କପିଟାକୁ, ମାନେ ଯେଉଁ ଲିଙ୍କ୍ଟା କପି କରିଥିବେ ସେଇଟା ପେଷ୍ଟ କରିଦେବେ, ଡାଇରେକ୍ଟ ଆପଣଙ୍କୁ ପ୍ରଡ଼କ୍ଟ ଦେଖାଯିବ। ତ ବହୁତ ଇଜି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି କ'ଣ କ'ଣ ସବୁ ମଗେଇଛି। ଆପଣମାନେ ତ ଜାଣିଛନ୍ତି ମୁଁ ଗୋଟେ ରେଡ଼୍ କଲର୍ ଶାଢ଼ୀ ମଗେଇଥିଲି। ଆକ୍ଚୁଆଲି ବହୁତ ଜଣ ଠିକ୍ ଗେସ୍ ବି କରିଛନ୍ତି କି ଦିଦି ଆପଣ ଆନିଭର୍ସରୀ ପାଇଁ ମଗେଇଥିଲେ ଆଣ୍ଡ ସେଇଟା ଲେଟ୍ରେ ଆସିଲା। ହଁ, ଏକ୍ଜାକ୍ଟଲି, ମୁଁ ଆକ୍ଚୁଆଲି ଆମ ଆନିଭର୍ସରୀ ପାଇଁ ମଗେଇଥିଲି, ଲଭ୍ ଆନିଭର୍ସରୀ ପାଇଁ। ମୁଁ ଭାବିଥିଲି କି ସେଇଟା ପିନ୍ଧିକି ମୁଁ ବୁଲିଥାନ୍ତି, ୟା ଫିର୍ ମୋତେ ଶାଢ଼ୀ ପିନ୍ଧିବାଟା ଏତେ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ପସନ୍ଦ। ମାନେ ନର୍ମାଲି ମୁଁ ଶାଢ଼ୀ ପିନ୍ଧିପାରେନି, କିନ୍ତୁ ଅକେଜନାଲି ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ପସନ୍ଦ। ମାତ୍ର 2-3 ଘଣ୍ଟା ଭିତରେ ମୁଁ ପୁଣି ତାକୁ ବଦଳିକି ରଖିଦେବି। ତ ମୁଁ ନା ବହୁତ ୱେଟ୍ କଲି, ମୁଁ ଭାବିଲି କି କାଶ ଆସିଯାଉ, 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 ବଟ୍ ମୋ ଶାଢ଼ୀ ଆସିନଥିଲା। ମୋ ମନ ବହୁତ ଦୁଃଖ ହେଇଗଲା। ମୁଁ କହିଲି ହଉ ଚାଲ ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ତ ଶାଢ଼ୀ ତ ଆସିନଥିଲା, କିନ୍ତୁ ଖାଲି ଶାଢ଼ୀ ନୁହଁ, ଶାଢ଼ୀ ସହିତ ମୁଁ ମଗେଇଥିଲି ଗୋଟେ ପେଟିକୋଟ୍ ମଗେଇଥିଲି, ତା ସହିତ ଗୋଟେ ବ୍ଲାଉଜ୍ ବି ମଗେଇଥିଲି ଆଣ୍ଡ ତା ସହିତ ଗୋଟେ ନେକ୍ ପିସ୍ ବି ମଗେଇଥିଲି। ତ ସେ ସବୁ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ଚାଲନ୍ତୁ ଡେରି କରିବାନି, କ'ଣ କ'ଣ ସବୁ ମଗେଇଥିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ତା ସହିତ ଆପଣମାନେ କହିଥିଲେ କି ଦିଦି ରାକ୍ଷୀକି ଖୋଲିକି ଦେଖାନ୍ତୁ, ତ ଚାଲ ରାକ୍ଷୀକି ବି ମୁଁ ଖୋଲିକି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଆପଣମାନେ ଦେଖିଥିବେ ଅନଲାଇନ୍ରେ ସପିଂ କରିବା ବହୁତ କଷ୍ଟକର, କାହିଁକି ନା ବହୁତ ଚିପ୍ କ୍ୱାଲିଟି ବି ପଳେଇ ଆସେ ସେଥିପାଇଁ। ତ ଆକ୍ଚୁଆଲି ମୋତେ ଯେଉଁ ରାକ୍ଷୀ ଗୁଡ଼ା ରିସିଭ୍ ହେଇଥିଲା ବହୁତ ଭଲ କ୍ୱାଲିଟିର ରିସିଭ୍ ହେଇଥିଲା, ମୁଁ ଯେତିକି ଦେଖିବାର ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ କ୍ୱାଲିଟି ଦେଖିବେ ପୁରା ଏକ ନମ୍ବର କ୍ୱାଲିଟି। ସବୁଯାକ ଚେନ୍ ବାଲା ରିସିଭ୍ ହେଇଥିଲା, କେତେ ସୁନ୍ଦର ଆପଣମାନେ ଦେଖିପାରୁଛନ୍ତି ନା? ୱାଓ, ଡିଜାଇନ୍ ଗୁଡ଼ାକ ପୁରା ବାଛି ବାଛିକି ଡିଜାଇନ୍ ସବୁ କରିଛନ୍ତି। ଆଣ୍ଡ ସବୁ ସେମ୍, ମୁଁ ଆଉ ଖୋଲିକି ଦେଖାଉନି କାହିଁକିନା କ୍ୱାଲିଟି ବହୁତ ହିଁ ବଢ଼ିଆ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ତ ଆପଣମାନେ ଦେଖିଥିବେ, ଏଇଟା ଆମ ସାର୍ଙ୍କର। ମୁଁ କହିଲି ମୁଁ ତମ ହାତରେ ବାନ୍ଧିବି, ନା ନା ତୁ ମୋ ହାତରେ ବାନ୍ଧିବୁନ। ମୁଁ କହିଲି ଓକେ ବାନ୍ଧିବିନି। ବହୁତ ହିଁ ସୁନ୍ଦର ହେଇଛି, ବହୁତ, ଆଣ୍ଡ କ୍ୱାଲିଟି ବହୁତ ସୁନ୍ଦର କ୍ୱାଲିଟି। ମୁଁ ତ ଭାବିନଥିଲି କି ସିରିୟସଲି ଅନଲାଇନ୍ରେ ଏମିତି ରାକ୍ଷୀ ମିଳେ ବୋଲି। ଆଣ୍ଡ ଟଟଲ୍ ବାଲା ରାକ୍ଷୀଟା ନା ପୁରା ବହୁତ ସୁନ୍ଦର ହେଇଛି। ଟଟୋଇସ୍ ଦେଖିପାରୁଛନ୍ତି ତ, ବଢ଼ିଆ ବନେଇଛନ୍ତି, ମସ୍ତ ବନେଇଛନ୍ତି। ତ ସାଙ୍ଗମାନେ କାଲିର ଯେଉଁ ରାକ୍ଷୀ ପ୍ରାଙ୍କଟା କେମିତି ଲାଗିଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଜାଣିବା ପାଇଁ ଚାହୁଁଛି କି ରାକ୍ଷୀ ପ୍ରାଙ୍କଟା ଆପଣ ସମସ୍ତଙ୍କୁ ଭଲ ଲାଗିଛି କି ନାହିଁ। ଆଣ୍ଡ ତା ସହିତ ଆପଣ ବି ମୋତେ ଏଇଟା କହିବେ କି ନେକ୍ସଟ ପ୍ରାଙ୍କ ଆମେ କ'ଣ କରିବା ତାଙ୍କ ସହିତ। ଜଣେ ଦିଦି ମୋତେ କହିଥିଲେ କି ଦିଦି ଇଗ୍ନୋର ବାଲା ପ୍ରାଙ୍କ କର। ଆକ୍ଚୁଆଲି ଏତେ ସୁଇଟ୍ ବାଲା ମଣିଷକୁ ମୁଁ ଇଗ୍ନୋର କେମିତି କରିବି, I don't know, କରିବି ପାରିବିନି। କାହିଁକି ନା ସେ ଛୁଆର ମୁହଁ ଦେଖିଲେ ମୁଁ ଯେତେ ରାଗିଥିବି ସାଙ୍ଗେ ସାଙ୍ଗେ ମୋ ରାଗ ପୁରା ଉଭେଇଯାଏ। ତ ମୁଁ ଭାବୁଛି ତାଙ୍କ ସହିତ ଇଗ୍ନୋର ବାଲା ପ୍ରାଙ୍କ ମୁଁ କେମିତି କରିବି, ବା ଟ୍ରାଏ କରିବା। ଧରା ପଡ଼ିଲେ ପଡ଼ିବା, ନହେଲେ ତା ପୂର୍ବରୁ ଟ୍ରାଏ ତ ନିଶ୍ଚିନ୍ତ କରିବା। ଆକ୍ଚୁଆଲି ସେ ମଣିଷଟା ନା ଟିକେ ଟିଙ୍ଗା। ଆପଣମାନେ ମାନେ ସବୁ ଭଲ, କିନ୍ତୁ ଟିକେ ଟିକେ କଥାରେ ଖାଲି ରାଗିଯାଆନ୍ତି।
ସେଇ ଜିନିଷଟା ଯେ ମୋତେ ପସନ୍ଦ ନୁହଁ। ମୋ କହିବା କଥା, ସବୁ ଜିନିଷକୁ, ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ତୁମ ପାଖରେ ସେତିକି ପେସେନ୍ସ ଥିବା ଦରକାର। ତୁମେ ଯଦି ପେସେନ୍ସ ହରା ହେଇଯିବ, ତାହେଲେ କ'ଣ ହେବ? ହଉ ଛାଡ଼ନ୍ତୁ। ତ ମୁଁ ମଗେଇଥିଲି ମେସୋରୁ ଆଉ ଗୋଟେ ପାର୍ସଲ୍। ଟାଣା। ତ ଏଇଥିରେ ଅଛି ସେଇ ନେକ୍ ପିସ୍ଟା, ଦେଖିବା। ମୁଁ ଆକ୍ଚୁଆଲି ୟାକୁ ଆଗରୁ ଫାଡ଼ି ଦେଇଛି, କିନ୍ତୁ ଖୋଲିନି, ଖାଲି ଚିରି ଦେଇଥିଲି। ମାନେ କ'ଣ ଗୋଟେ କଲି, ପୁଣି ପଳେଇଗଲି। ବହୁତ ବଢ଼ିଆ ପ୍ୟାକେଜିଂରେ ଦେଇଛନ୍ତି। ବହୁତ ସୁନ୍ଦର ନେକ୍ ପିସ୍ଟା। ଆକ୍ଚୁଆଲି ବହୁତ ଦିନ ହେବ ମୁଁ ଅର୍ଡ଼ର କରିବି ଅର୍ଡ଼ର କରିବି ବୋଲି ଭାବୁଥିଲି, ବଟ୍ ମୁଁ ପିନ୍ଧି ପାରିଲିନି, ସେଇଟା ମୋ ମନ ଦୁଃଖ। ନହେଲେ ବହୁତ ସୁନ୍ଦର, ବହୁତ। ଏଇଟା ନା ମୋତେ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗିଥିଲା। କେମିତି ଦେଖାଯାଉଛି ସାଙ୍ଗମାନେ? ବହୁତ ସୁନ୍ଦର ଲାଗୁଛି ନା? ବହୁତ ହିଁ ବଢ଼ିଆ ନେକ୍ ପିସ୍ଟେ। ଯେଉଁଦିନ ମୁଁ ସେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ପୁରା ଗେଟଅପ୍ ନେବି, ସେଦିନ ଆପଣମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ନା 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 ନା। ଆଉ ଏଇଟା ନା ମୋତେ ବହୁତ କମ୍ ପ୍ରାଇସ୍ରେ ପଡ଼ିଥିଲା, ମାତ୍ର ପାଖାପାଖି କେତେ ଟଙ୍କା, 130 40 ଟଙ୍କା ବୋଧେ। ହଁ, ବହୁତ କମ୍, ବେଶୀ ପ୍ରାଇସ୍ ତ ମୁଁ କିଣିନି, ବହୁତ କମ୍ ପ୍ରାଇସ୍ରେ ମିଳିଛି। ଆକ୍ଚୁଆଲି ମେସୋରେ ବହୁତ କମ୍ ପ୍ରାଇସ୍ର ମିଳେ, ବଟ୍ ହଁ, ଟିକେ ଦେଖିକି ମଗେଇବେ, କାହିଁକିନା କ୍ୱାଲିଟି ଇସ୍ୟୁ ବହୁତ ଆସେ, ମାନେ ବହୁତ ଆସେ, ବହୁତ ଚିପ୍ କ୍ୱାଲିଟିର ବି ଜିନିଷ ଗୁଡ଼ାକ ପଳେଇ ଆସେ। ସେଥିପାଇଁ ଆପଣମାନେ ଦେଖି ଚାହିଁକି ମଗେଇବେ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ଆଣ୍ଡ ତା ସହିତ ବହୁତ ଜଣ ଶାଢ଼ୀ ତ ଦେଖିଦେଇଛନ୍ତି, ଏକଦମ ରେଡ଼୍ କଲର୍ ଶାଢ଼ୀ। ଆଣ୍ଡ ବହୁତ ଜଣ କହିଥିଲେ କି ଦିଦି, କପଡ଼ା ବହୁତ ପତଲା ଅଛି, ଶାଶୁ ଘରେ ପିନ୍ଧି ହେବନି। ଆକ୍ଚୁଆଲି ଏଇଟା ପତଲା ନୁହଁ, ଏଇଟା ହେଉଛି ଅର୍ଗଞ୍ଜା କପଡ଼ା। ତ ଅବଭିୟସଲି ଅର୍ଗଞ୍ଜାଟା ଆପଣଙ୍କୁ ପୁରା ଜାଲି ଟାଇପ୍ର ରହିବ, ତ ପତଲା ହିଁ ରହିବ। ଅର୍ଗଞ୍ଜାଟା ତ ପତଲା ନା। ଆଉ କିନ୍ତୁ ଗ୍ଲେଜ୍ ବହୁତ ବଢ଼ିଆ ଗ୍ଲେଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ରେଡ଼୍ କଲର୍ ଶାଢ଼ୀ ନା, ଏଇ ବାଲା ରେଡ଼୍ ଶାଢ଼ୀ ମୋ ପାଖରେ ବିଲକୁଲ ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିବି। କେବେ ଗୋଟେ ପିନ୍ଧିବା, ପିନ୍ଧିଲେ ମୁଁ କେମିତି ଦେଖାଯିବି, ଯିଏ କହିବ ନ୍ୟୁଲି ମ୍ୟାରେଡ଼୍ ପରିକା ଦେଖାଯାଉଛି। ଓ ମାଇ ଗଡ଼୍! ଦେଖିବା, ମୁଁ କେବେ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ଆଣ୍ଡ ହଁ, ଏଇଟା ହେଉଛି ପେଟିକୋଟ୍। ଆପଣ ଯଦି ସବୁ ପାର୍ସଲ୍ ମୁଁ ଚିରି ଦେଇଛି, ମୁଁ ପୁରା ବିକଳିଆ। ପାର୍ସଲ୍ ଆସିବ ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଚିରିଦେବି। ତ ଏଇଟା ହେଉଛି ପେଟିକୋଟ୍, ବହୁତ ହିଁ ବଢ଼ିଆ କ୍ୱାଲିଟି। ଆପଣମାନେ ମାନେ ମୋ ମତରେ ସାୟା, ସାୟା ୟା ଛାୟା କ'ଣ ତାକୁ କୁହନ୍ତି, ମାନେ ସେକୁ କିଣିବା ଅପେକ୍ଷା ଆପଣ ଏକୁ ବି ବହୁତ କମ୍ ପ୍ରାଇସ୍ରେ କିଣିପାରିବେ, ବହୁତ କମ୍ ପ୍ରାଇସ୍। ଏକରେ ଆଡ଼ଜଷ୍ଟିଂ ବାଲା ଦେଉଛି, ରବର ବାଲା ଦେଉଛି ଅଣ୍ଟା ପାଖରେ, ତା ସହିତ ଏଇଠି ଆଡ଼ଜଷ୍ଟ କରିପାରିବେ। ଆଣ୍ଡ ବହୁତ ଲଙ୍ଗ୍ ବି ଅଛି। ଆଣ୍ଡ ଏଇଠି ଗୋଟେ କଟିଂ ଅଛି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଗୋଟେ କଟିଂ ଅଛି କି ଚାଲିବା ପାଇଁ କିଛି ବି ଅସୁବିଧା ହେବନି। ଆଣ୍ଡ କପଡ଼ା ଆପଣଙ୍କୁ ମିଳିବ, ଏଇଟା କେଉଁ କପଡ଼ା କହନ୍ତି, ଗଞ୍ଜି ବାଲା କପଡ଼ା ଯେଉଁଟା, ଏଇଟା ସେଇ ବାଲା କପଡ଼ା। ଆଣ୍ଡ ପୁରା ଶାଢ଼ୀ ସହିତ ମ୍ୟାଚ୍ କରିକି ମୁଁ ମଗେଇଥିଲି, କାହିଁକିନା ଯେହେତୁ ଅର୍ଗଞ୍ଜାରେ ଯାହା ପିନ୍ଧିଲେ ବି ଜଣାପଡ଼େ, ତ ସେଥିପାଇଁ ମୁଁ ଏ ପେଟିକୋଟ୍ଟା ମଗେଇଥିଲି। ପେଟିକୋଟ୍ ବହୁତ ହିଁ ବଢ଼ିଆ, ବହୁତ ଭଲ କ୍ୱାଲିଟିର ମିଳିଛି। ଆଣ୍ଡ ମୋତେ ଏଇଟା ପାଖାପାଖି 120 ୟା 130 ଟଙ୍କା ହିଁ ପଡ଼ିଥିଲା। ବେଶୀ ଏକ୍ସପେନ୍ସିଭ୍ ବାଲା ମୁଁ ମଗେଇନି, ବହୁତ କମ୍ ପ୍ରାଇସ୍ରେ ମଗେଇଛି। ଆଣ୍ଡ ଭଲ କ୍ୱାଲିଟି, ଏମିତି ନୁହଁ କି ଚିପ୍ କ୍ୱାଲିଟି, ବହୁତ ଭଲ କ୍ୱାଲିଟି। ଆଣ୍ଡ ତା ସହିତ ମୁଁ ଜାଣିଥିଲି କି ଶାଢ଼ୀଟା ଯେହେତୁ ଲେଟ୍ରେ ଆସିବ, ତ କେବେ ବି ମୁଁ ବ୍ଲାଉଜ୍ ବନେଇ ପାରିନଥାନ୍ତି, ତ ସେଥିପାଇଁ ମୁଁ ମଗେଇଥିଲି ମେସୋରୁ ଗୋଟେ ବ୍ଲାଉଜ୍ଟେ, ଯେଉଁଟାକି ଆମେ କ୍ରପ୍ ଟପ୍ ୱାଇଜ୍ ବି ପିନ୍ଧିପାରିବା ଆଣ୍ଡ ତା ସହିତ ବ୍ଲାଉଜ୍ କରିକି ବି ଆପଣମାନେ ପିନ୍ଧିପାରିବେ, ସେମିତି କିଛି ନାହିଁ। ତ ବ୍ଲାଉଜ୍ର କ୍ୱାଲିଟି ବି ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ଏଇଟା ବି ବହୁତ ସୁନ୍ଦର। ଆଣ୍ଡ ଶାଢ଼ୀ ସହିତ ଏଇଟା ବି ପୁରା ମ୍ୟାଚ୍ ଯାଉଥିଲା, କାହିଁକିନା ଏଥିରେ ବି ଗୋଲ୍ଡେନ୍ କାମ ଅଛି ଆଣ୍ଡ ଏଥିରେ ବି ଗୋଲ୍ଡେନ୍ କାମ ଥିଲା। ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଲ୍ଡେନ୍ କାମ ଥିଲା, ଏଇଟା ବି ଗୋଲ୍ଡେନ୍ କାମ ଥିଲା। ତ ଏଇଟା ବି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ଆଣ୍ଡ ୟା ପ୍ରାଇସ୍ ପାଖାପାଖି ମୋତେ ପଡ଼ିଥିଲା ବହୁତ କମ୍, 110 ଟଙ୍କା ୟା 120 ଟଙ୍କା, ହଁ, ସେଇ ପାଖାପାଖି ହିଁ ପଡ଼ିଥିଲା। ବହୁତ କମ୍ ପ୍ରାଇସ୍ ମୋତେ ପଡ଼ିଥିଲା। ତ ମୁଁ ଜାଣିଥିଲି କି ଶାଢ଼ୀର ବ୍ଲାଉଜ୍ଟା ମୁଁ ବନେଇ ପାରିବିନି, ତ ସେଥିପାଇଁ ମୁଁ ସେଇଟା ମଗେଇ ଦେଇଥିଲି। ବଟ୍ ବ୍ୟାଡ଼୍ ଲକ୍, ମୁଁ ପିନ୍ଧି ପାରିନଥିଲି। ତ ଠିକ୍ ଅଛି, ଆଉ କେବେ କିଛି ଗୋଟେ ଅକେସନାଲି ଆମେ ଏସବୁ ଜିନିଷ ଟ୍ରାଏ କରିବା ଆଣ୍ଡ ପିନ୍ଧିବା, ଆଉ ମୁଁ କେମିତି ଦେଖାଯାଉଛି ଆପଣମାନଙ୍କ ସହିତ ସେୟାର ବି କରିବି। ଆଣ୍ଡ ସାଙ୍ଗମାନେ, ଏସବୁ ଜିନିଷର ଲିଙ୍କ୍ ମୁଁ ଆପଣଙ୍କୁ ଯେତେବେଳେ ମୋତେ DM କରିବେ କି ଦିଦି ଲିଙ୍କ୍ ପ୍ଲିଜ୍, ଲିଙ୍କ୍ ପ୍ଲିଜ୍, ମୁଁ ସେଇଠି ଜଣଙ୍କୁ ପିନ୍ ଅପ୍ କରିଦେବି ଆଣ୍ଡ ସେଇଥିରେ ମୁଁ ସବୁଯାକ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇଠୁ ପରଚେସ୍ କରିପାରିବେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିବ ଆଣ୍ଡ ବହୁତ ବଢ଼ିଆ କ୍ୱାଲିଟିର ବି ମିଳିବ। ତ ଆଜି ଏତିକି ହିଁ ମୁଁ ମଗେଇଥିଲି ଗୋଟେ ଦିନ ପାଇଁ, ବଟ୍ ଆସିଲା ଲେଟ୍ରେ ଟିକେ, ଚଳିବ, ଆମେମାନେ ଆଡ଼ଜଷ୍ଟ କରିଦେବା। ଆଣ୍ଡ ତା ସହିତ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଯେମିତି ମୁଁ ଆଗକୁ ଆଗକୁ ଗ୍ରୋ କରେ। ଆଣ୍ଡ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and comment କରିଦେବେ। Love you,